ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାଳେଶ୍ୱର ସରପଞ୍ଚ ସରୋଜ ଦେବୀ ଅଗ୍ରୱାଲ ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। ଗତ କିଛି ମାସ ତଳେ ଟ୍ରନ୍ ଯୋଗେ ସରପଞ୍ଚ ଅଗ୍ରୱାଲ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟୁଥିବା ନେଇ ଖବରକୁ ଆସି ଚର୍ଚ୍ଚାରେ ପରିସରଭୁକ୍ତ ହେଉଥିବା ବେଳେ, ଆଉ କିଛି ଦିନ ପୂର୍ବେ ନୂଆପଡ଼ା ବ୍ଲକର ସର୍ବାଧିକ 99 ଜଣଙ୍କୁ ନୂତନ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ଯୋଡ଼ିଥିବାରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଏହି ସ୍କୁଲ ଫାଇନାନ୍ସ ବ୍ୟାଙ୍କ ଦ୍ୱାରା ମହାରାଷ୍ଟ୍ର ମୁମ୍ବାଇରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଦଲାବ ହମେଶା ହେରେ ଶ୍ରୀମତୀ ଅଗ୍ରୱାଲଙ୍କୁ ଚଳିତ ବର୍ଷର ଭାରତର ଏକ ନମ୍ବର ସରପଞ୍ଚ ଭାବେ ଚେଞ୍ଜ ମେକର ଅଫ ଦ ଇୟର ଆୱାର୍ଡରେ ସମ୍ମାନିତ କରାଯାଇଛି। ଶ୍ରୀମତୀ ଅଗ୍ରୱାଲ ଆୟୋଜକ ଓ ପ୍ରଯୋଜକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ, ଲୋକଙ୍କୁ ସେବା କରିବା ମୋତେ ଭଲ ଲାଗେ, ଗରିବ ଶ୍ରେଣୀ ଓ ଅସହାୟଙ୍କ ସହିତ ସବୁବେଳେ ଯୋଡ଼ି ହୋଇ ରହିବେ, ତୃଣମୂଳ ସ୍ତରରେ ସେମାନଙ୍କର ସମସ୍ତ ସମସ୍ୟାର ସମାଧାନ କରିବି ବୋଲି ଆୱାର୍ଡରେ ସମ୍ମାନିତ ହେବା ପରେ ନିଜର ପ୍ରତିକ୍ରିୟାରେ କହିଥିଲେ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଡେପୁଟି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ, ମୁମ୍ବାଇ ପୋଲିସ କମିଶନର ବିବେକ ଫନକର, ଆୟୋଜକ ଅଭିନେତା ସୁନୀଲ ସେଠୀ, ଆମ୍ବାସଡର ଗୁଲୁ ଗଗନା, ଟାଟା ଟ୍ରଷ୍ଟ ସିଇଓ ସିଦ୍ଧାର୍ଥ ଶର୍ମା, ଗୁଲୁ ପାନଗ ପ୍ରମୁଖ ଉପସ୍ଥିତ ରହି ଭାଳେଶ୍ୱର ସରପଞ୍ଚ ଶ୍ରୀମତୀ ସରୋଜ ଦେବୀ ଅଗ୍ରୱାଲଙ୍କୁ ସମ୍ମାନିତ କରିଥିଲେ। ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।